ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ବିଦେଶୀ ମଦ ଦୋକାନ ବିରୋଧରେ ମହିଳାଙ୍କ ଆନ୍ଦୋଳନ। ଗ୍ରାଣ୍ଡ ରେଷ୍ଟୁରାଣ୍ଟ ଓ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ବିରୋଧ କରି ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ ତୀବ୍ର ରୂପ ଧରିଛି।
ମୁକ୍ତ ପଞ୍ଚାୟତ। ଯଦି ମଦମୁକ୍ତ ନ ହବ, ତାହେଲେ ନିଆଁ ଜଳିବ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ପଞ୍ଚାୟତ ମହିମାଦେଇପୁର ଗ୍ରାମ ସୀମା ସରହଦ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଠିପି ଖୋଲା ମଦ ଦୋକାନ ଖୋଲାଯିବାକୁ ବିରୋଧ କରି ଏରସମା ବ୍ଲକର ନୂଆଡିହି ପଞ୍ଚାୟତ ସମେତ ଜପା, କୁଞ୍ଜକୋଠି, ଭିତର ଅନ୍ଧାରୀ ଓ ବଳେଇପୁର ପଞ୍ଚାୟତର ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଓ ଜନସାଧାରଣଙ୍କ ପକ୍ଷରୁ ଘୋର ବିରୋଧ କରାଯାଇଛି। ନୂଆଡିହି ପଞ୍ଚାୟତର ଧୂଆଁସାହି, ଖପୁରିଖିଆ, ବରେଇକଣ, ମହିମାଦେଇପୁର, ଚଳଉ, ମଲ୍ଲିପୁର, ଦଶିପୁର ଆଦି ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମଲ୍ଲିପୁରଠାରୁ ପ୍ରତିବାଦ ଶୋଭାଯାତ୍ରାରେ ଯାଇ 55 ନମ୍ବର ଜାତୀୟ ରାଜପଥ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମଦ ଦୋକାନ ବନ୍ଦ କର।
ଶାସକ ଦଳ ଚାପରେ ଜପା ପଞ୍ଚାୟତ ସରପଞ୍ଚ ପୁଅକୁ ବେନିୟମ ଭାବରେ ଏହି ମଦ ଦୋକାନ ଲାଇସେନ୍ସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ଏକ ଅପରାଧ ପ୍ରବଣ ଚାରୋଟି ପଞ୍ଚାୟତ ଲୋକଙ୍କ ଯାତାୟାତ ବାଟରେ ଠିପି ଖୋଲା ମଦ ଦୋକାନ ଖୋଲିବାକୁ ଘୋର ବିରୋଧ କରାଯିବା ସହ ଏହାକୁ ବାତିଲ ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀ ଧମକ ଦେଇଛନ୍ତି।
ଯଦି ମଦମୁକ୍ତ ପଞ୍ଚାୟତ ନିଶାକୁ ନା ନ ହବ, ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ନାରୀ ସଶକ୍ତିକରଣ ନାଁରେ ସରକାର ଡିଣ୍ଡିମ ପିଟୁଥିବା ବେଳେ ସରକାର ନାରୀମାନଙ୍କ ଆନ୍ଦୋଳନକୁ ସମ୍ମାନ ଜଣାଇ ତୁରନ୍ତ ଏହି ଠିପି ଖୋଲା ମଦ ଦୋକାନ ବନ୍ଦ କରାଯାଉ ବୋଲି ସାଧାରଣରେ ଦାବି ଜୋର ଧରିଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।